ଆଜି ଦିନ 11ଟା ଯାଏ ଘଡ଼ଘଡ଼ି ସହ ବର୍ଷା। 17 ଜିଲ୍ଲାକୁ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 9 ଜିଲ୍ଲାରେ ପ୍ରବଳ, 8 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। ସତର୍କ ରହିବାକୁ ଦିଆଗଲା ପରାମର୍ଶ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଆଜି ଦଣ୍ଡ ଶୁଣାଣି। କୋଇଲା ଦୁର୍ନୀତି ମାମଲାରେ ହୋଇଥିଲେ ଦୋଷୀ ସାବ୍ୟସ୍ତ। ଗତ 6 ତାରିଖରେ ରାୟ ଶୁଣାଇଥିଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ପାର୍ବଣରେ ଗଡ଼ିବ ଅତିରିକ୍ତ 392ଟି ଟ୍ରେନ୍। ଦଶହରା, ଦୀପାବଳି ଓ ଛଟ୍ ପୂଜାରେ ଗହଳି କମ୍ ପାଇଁ ରେଳ ମନ୍ତ୍ରାଳୟର ନିଷ୍ପତ୍ତି। ଅକ୍ଟୋବର 20ରୁ 30 ଯାଏ ଚାଲିବ 196 ଯୋଡ଼ା ସ୍ପେଶାଲ ଟ୍ରେନ୍। ଦେବାକୁ ପଡ଼ିବ ଅତିରିକ୍ତ ଭଡ଼ା। ହାତୀ ପିଠିରୁ ଖସି ପଡ଼ିଲେ ବାବା ରାମଦେବ। ପ୍ରାଣାୟାମ କରୁଥିବା ବେଳେ ତଳକୁ ଖସି ପଡ଼ିଲେ ଯୋଗଗୁରୁ। ମଥୁରା ଗୁରୁ ଶରଣଙ୍କ ଆଶ୍ରମରେ ସାଧୁଙ୍କୁ ଶିଖାଉଥିଲେ ଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆଇପିଏଲ୍ ଟକ୍କର, ପୁଣି ଫେରିଲା ଚେନ୍ନାଇ ଚମକ। ସନରାଇଜର୍ସ ହାଇଦ୍ରାବାଦକୁ 20 ରନ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନକୁ ଉନ୍ନୀତ। ସେପଟେ ସନରାଇଜର୍ସ ପଞ୍ଚମ ପରାଜୟ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।